ସ୍ୱାମୀ ବିଦେଶ ଯାଇଥିଲେ ପେଟ ନିମନ୍ତେ, ତାଙ୍କମାନଙ୍କର କରୋନା ଭାଇରସ୍ ହେବା ଲାଗି କମ୍ପାନୀ କାମ ତାଙ୍କୁ ଦଉ, ଖାଇବା ବିନା ବହୁତ ହଇରାଣ ହେଉଛନ୍ତି। ଦିନେ ଖାଇଲେ 3 ଦିନ ଉପାସ ରହୁଛନ୍ତି। ପେଟ ଲାଗି ବିଦେଶ ଯିବାର ଏଇଆ କପଟ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ସ୍ୱାମୀ, ଆମର ଶ୍ୱଶୁର, ଆମର ଦିଅର ମାନେ ଯାଇ ଆମ ଗ୍ରାମର 18 ଜଣ ଲୋକ ଖାଇବା ବିନା ସେଠି ବହୁତ ହଇରାଣ ହେଉଛନ୍ତି। ଆମେ ବି ଏଠି ବହୁତ ହଇରାଣରେ ରହୁଛୁ। ଆମ ସ୍ୱାମୀମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛିଟା ସାହାଯ୍ୟ ଦେଇ ଆମ ଓଡ଼ିଶାକୁ ଆମ ସ୍ୱାମୀ, ଆମ ଶ୍ୱଶୁରମାନଙ୍କୁ ବିଦେଶରୁ ଆଣନ୍ତୁ ଭାରି। ଆଉ ସେମାନେ ଯଦି ଅଧିକାଂଶ ଦିନ ଉପାସ ରହିବେ, ସେମାନେ ବାଧ୍ୟ ହୋଇ ସୁଇସାଇଡ଼ କରିବେ। ଆମେ ବି ଏଠି ବହୁତ ହଇରାଣରେ ବି ଆମେ ବି ସୁଇସାଇଡ଼ କରିବାକୁ ଚାହୁଁଛୁ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ସ୍ୱାମୀ, ଆମ ଶ୍ୱଶୁର, ଆମ ଦିଅରମାନଙ୍କୁ କେମିତି ଶୀଘ୍ର ସାହାଯ୍ୟ ଆକାରରେ ତାଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ।
ଆମ ସ୍ୱାମୀମାନେ ପେଟ ନିମନ୍ତେ ଯାଇଥିଲେ କେରଳ ଗାଁକୁ ଖଟିବାକୁ। ଏମିତି କରୋନା ଭାଇରସ୍ ହେଲା, ସେଥିଲାଗି ଲକଡାଉନ୍ ହେଇଗଲା। ମାଲିକମାନେ କାମ ବନ୍ଦ କରିଦେଲେ, ଖାଇବା ପିଇବାକୁ ବି ଦେଲେନି। ତାଙ୍କ ହାତରେ ଯାହା ବାଲାନ୍ସ ଥିଲା ସେ ଖାଇସାରିଛନ୍ତି। ତାଙ୍କ ପାଖରେ କିଛି ବି ଅର୍ଥ ନାହିଁ ଆଉ ଖାଇବା ପାଇଁ। କାମପତ୍ର ବି ଦଉନାହାନ୍ତି। ଉପାସ ଭୋକରେ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ସେଥିଲାଗି ସେ ଆମମାନଙ୍କୁ ଫୋନ୍ କରି କହୁଛନ୍ତି ଯେ ଆମେ ଆଉ ଓଡ଼ିଶାକୁ ତ ଫେରି ପାରିବୁନି, ଆମେ ସୁଇସାଇଡ୍ କରିଦେବୁ। ତାହେଲେ ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ନମସ୍କାର କରିକି ପ୍ରାର୍ଥନା କରୁଛୁ, ଆମ ସଂସାର ଡୁବି ଯାଉଛି, କିଛି ଆମକୁ ସହାୟତା ଦିଅନ୍ତୁ। ଆମ ଛୁଆ ପିଲା ହସି ଯାଉଛନ୍ତି। ସେ ବହୁତ ଚେଷ୍ଟା କଲେଣି, ଥାନାକୁ ଯାଉଛନ୍ତି, ଥାନା ବାଲା କିଛି ରିପୋର୍ଟ ରଖୁନାହାନ୍ତି, କହୁଛନ୍ତି ତମେ ଓଡ଼ିଶାକୁ ଫେରି ପାରିବନି। ତାପରେ ରେଲୱେ ଷ୍ଟେସନ ଗଲେ ସେଠି ବି ଫେରେଇ ଦଉଛନ୍ତି। ସବୁଆଡ଼େ ଫେରି ଫେରିକି ସେ ପୁରା ବ୍ୟସ୍ତ ହେଇକି ଲାଷ୍ଟକୁ ଆମକୁ ଫୋନ୍ କରୁଛନ୍ତି, ସେ ସୁଇସାଇଡ୍ କରିଦେବେ। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି, ଖାଇବା ବି ପାଉନାହାନ୍ତି କି ସରକାର ତରଫରୁ କିଛି ବି ସାହାଯ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନି। ସେଥିଲାଗି ପୁରା ଅଥୟ ହେଇଗଲେଣି, ଭାଙ୍ଗି ପଡ଼ିଲେଣି। ଆମେ ବି କିଛି ସହାୟତା ତାଙ୍କୁ ଦେଇପାରୁନି ଏପଟୁ। ସେଥିଲାଗି ଆମେ ଆଜି ବିନୀତ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ କିଛିଟା ଆମକୁ ସାହାଯ୍ୟ କରନ୍ତୁ, ଆମ ସ୍ୱାମୀମାନଙ୍କୁ ଓଡ଼ିଶାକୁ ଆଣନ୍ତୁ। ଆମ ଗାଁରୁ 18 ଜଣ ଲୋକ ରହିଯାଇଛନ୍ତି କେରଳ ଗାଁରେ, ବହୁତ ଅଧୈର୍ଯ୍ୟ ହେଇଯାଉଛନ୍ତି। ଆମେ ବି ଭାଙ୍ଗି ପଡୁଛୁ, କିଛି ବି କରିପାରୁନୁ। ଟିକେ ସାହାଯ୍ୟ କରନ୍ତୁ, ଏତିକି ମୋର ବିନୀତ ଅନୁରୋଧ।
ଆମକୁ ଟିକେ ସାହାଯ୍ୟ କର। ଆଉ କେରଳରେ ଅଛୁ ଆମେ 10 ଜଣ ଲୋକ, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା। ଆମେ ଏମିତି 10 ଜଣ ଲୋକ ଅଛୁ। ଜାଗା ହେଉଛି କଲର କାବଲା ପଞ୍ଚାୟତ, ପିରିମେଡ଼, ପୋଷ୍ଟ ଅଫିସ ପିରିମେଡ଼, ଥାନା ପିରିମେଡ଼, ଡିଷ୍ଟ୍ରିକ୍ଟ ଇଡ଼ିକି। ଆଉ ଗାଡ଼ି ସୁବିଧା କିଛି ହେଇପାରୁନି। ପୋଲିସ ଷ୍ଟେସନ ଯାଇଥିଲୁ, ପୋଲିସ ବାଲା କହିଲେ ଭିଲେଜ ଅଫିସକି ଯା। ଭିଲେଜ ଅଫିସ ବାଲା ସବୁ ପରିଚି ଲେଖିକି ନେଲେ। ପଚାରିବାରୁ କହିଲେ ଆଉ ସମ୍ଭାବନା ନାହିଁ କିଛି, ଗାଡ଼ି କେବେ ମିଳିବ କି ପରିଚି କେବେ ଆସିବ। ଆମେ ଏମିତି ଦୁଃଖରେ ଅଛୁ, ଆମକୁ କିଛିଟା ସାହାଯ୍ୟ କର। ପଇସା ପତ୍ର ଆମ ପାଖରେ କିଛି ନାହିଁ, ଖାଇବା ବହୁତ ଅଭାବ, ଦୁଃଖ କଷ୍ଟରେ ଅଛୁ। ଆଉ ଆମ ଦୁଃଖ ଟିକେ ନବୀନ ସରକାର ଶୁଣ ଟିକେ।
ଆମର ଏଇଟା ଦାମୋଦରପୁର ଭିଲେଜ। ଏଠି ପ୍ରାୟ 18 ଜଣ ଲୋକ ଯେଉଁମାନେ କି କେରଳରେ କାମ କରିବା ପାଇଁ ଯାଇଛନ୍ତି, କିନ୍ତୁ ସେମାନେ ସେଠି କାମ କରିବା ଭିତରେ ଆମର ସରକାରଙ୍କର ଲକଡାଉନ୍ ଯୋଗୁଁ ସେମାନେ ଫସିକି ବି ରହିଛନ୍ତି। ଯେଉଁଠି କାମ ଧନ୍ଦା ମାନେ କରୁଥିଲେ ସେଟା ସେମାନେ ବନ୍ଦ ବି କରିଦେଇଛନ୍ତି, ଯାହାକି ଏମାନଙ୍କ ପାଖରେ ଆଉ ଖାଇବା ପାଇଁ ମଧ୍ୟ ପଇସା ପତ୍ର କିଛି ନାହିଁ, ଯାହା ମୁଁ ଶୁଣିବାକୁ ପାଇଲି ଏବଂ ତାଙ୍କ ସାଙ୍ଗରେ ନିଜେ ମଧ୍ୟ ଯୋଗାଯୋଗ କରିଛି, ଯେଉଁଟା ବହୁତ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ଆଶଙ୍କାରେ ଅଛନ୍ତି। ବିନା ଖାଦ୍ୟରେ ମଧ୍ୟ ତାଙ୍କର ଦିନ କାଟୁଛି। ଏଠି ଆମର ଯେଉଁ ସେମାନଙ୍କର ରିଲେଟିଭ୍ ଯେଉଁମାନେ ଅଛନ୍ତି, କାହାର ସ୍ତ୍ରୀ, କାହାର ମା, ଏମାନେ ଅଛନ୍ତି, ଏମାନଙ୍କଠୁ ବୁଝିଲି ଯେ ସେମାନେ ବି ମଧ୍ୟ କହୁଛନ୍ତି ଯେ ଯଦି ଆମକୁ ଆମ ସ୍ୱାମୀମାନଙ୍କୁ ବା ଆମ ସମ୍ପର୍କୀୟମାନଙ୍କୁ ନ ଆଣିବେ, ତାହେଲେ ଏମାନେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଲେଖିକିରି କଲେକ୍ଟର ମ୍ୟାଡ଼ାମଙ୍କ ପାଖକୁ ଗୋଟେ ବୋଧେ ଦରଖାସ୍ତ କରିଛନ୍ତି ଏମାନେ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ କି ଯେ ଏଇଭଳି ଅବସ୍ଥାରେ ଯେଉଁମାନେ ଆମର ଅଛନ୍ତି ଭୟଭୀତ ଅବସ୍ଥାରେ, ସେମାନଙ୍କୁ କେମିତି ଶୀଘ୍ର ଶୀଘ୍ର ରିକଭରି କରି ଓଡ଼ିଶାକୁ ଫେରାଇ ଆଣିବା ପାଇଁ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି। ଏତିକି।
ଏଠି ପ୍ରାୟତଃ 70 ଭାଗ ଲୋକ ବିଦେଶ ଉପରେ ନିର୍ଭର କରନ୍ତି। ଆଉ ଏଇ ଗାଁ ଲୋକ ବି ପ୍ରାୟତଃ ସମସ୍ତେ ଯାଆନ୍ତି, 70-80 ଭାଗ ଲୋକ ଯାଆନ୍ତି, ବିଦେଶ ଉପରେ ନିର୍ଭର କରନ୍ତି। କିନ୍ତୁ କେରଳରେ ସେମାନେ ଯେଉଁ ଲକଡାଉନ୍ ଯୋଗୁଁ ଫସି ରହିଛନ୍ତି କରୋନା ରୋଗକୁ ଯୋଗୁଁ, କିନ୍ତୁ ସେମାନେ ଆସିପାରିନାହାନ୍ତି। କିନ୍ତୁ ସେ ସୋସିଆଲ ମିଡ଼ିଆରେ ବି ଛାଡ଼ିଛନ୍ତି ସେମାନେ। କିନ୍ତୁ ସରକାର ଟିକେ ତାଙ୍କ ପାଇଁ ଦୂରଦୃଷ୍ଟି ଦିଅନ୍ତୁ, ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କ ପରିବାରର ମହିଳାମାନେ ସମସ୍ତେ ଅଧୈର୍ଯ୍ୟ ହୋଇସାରିଲେଣି, ସେମାନେ ବାଧ୍ୟ ହୋଇକି ସୁଇସାଇଡ଼୍ କରିବେ ବୋଲି କହୁଛନ୍ତି। ସେଠି ସେମାନେ ଥାଇକି ତାଙ୍କୁ ବି କହୁଛନ୍ତି ଆମେ ଖାଇବାକୁ ପାଉନାହୁଁ। ଯଦି ସରକାର ଆମକୁ କେମିତି ନେବା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ଆତ୍ମାହୁତି କରିବୁ।